ଭଲ କରି ନଜର ପକାନ୍ତୁ ଏହି ସିସିଟିଭି ଫୁଟେଜକୁ, ଯାହା ଲୁଟ୍ ସମୟର ଏହି ଦୃଶ୍ୟଟିକୁ। ଜୁଏଲାରୀ ଦୋକାନରୁ ଲୁଟି ନେଲେ ତାଲା ଭାଙ୍ଗି 19 ଲକ୍ଷରୁ ଅଧିକ ସୁନା ଗହଣା। ଗୁରୁବାର ବିଳମ୍ବିତ ରାତ୍ରିରେ କଟକ କେନ୍ଦ୍ରାପଡ଼ା ରାସ୍ତାରେ କଟିକଟା ବଜାର ସ୍ଥିତ କ୍ରିଷ୍ଣା ଜୁଏଲାରୀ ଦୋକାନରୁ ଲୁଟିଲେ ଲୁଟେରା। ତାଲା ଭାଙ୍ଗି 8ରୁ 10 ଜଣ ଦୁର୍ବୃତ୍ତ ଲୁଟି ନେଲେ 10 ଲକ୍ଷ ଟଙ୍କାରୁ ଅଧିକ ସୁନା ରୂପା ଗହଣା, ନଗଦ 90,000 ଟଙ୍କା। ଲୁଟେରାଙ୍କ ଲୁଟ୍ ସମୟର ଘଟଣା ସିସିଟିଭି ଫୁଟେଜରେ କଏଦ ହୋଇଛି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କଟିକଟା ବଜାରରେ ଥିବା କ୍ରିଷ୍ଣା ଜୁଏଲାରୀରେ। ଦୋକାନର ସଟର ଏକ ଶାବଳରେ ଭାଙ୍ଗି ଭିତରକୁ 8ରୁ 10 ଜଣ ଦୁର୍ବୃତ୍ତ ସୁନା ଓ ରୂପା ଗହଣା ଲୁଟୁଥିବାର ଭିଜୁଆଲ ସିସିଟିଭି ଫୁଟେଜରେ କଏଦ ହୋଇଛି। ଖବର ପାଇ ଦୋକାନ ମାଲିକ ପହଞ୍ଚିବା ବେଳକୁ ଦୋକାନରୁ ସବୁ ଲୁଟି ନେଇଥିଲେ। ଖବର ପାଇ ନିଶ୍ଚିନ୍ତକୋଇଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜରୁ ଯାହା ଜଣାପଡୁଛି, ଲୁଟ୍ କରୁଥିବା ଲୁଟେରାମାନେ କମ୍ ବୟସର ଯୁବକ ବୋଲି।
ଦାଦା ଆସିଥିଲେ ଏବଂ ଆମକୁ ଡାକିଥିଲେ। ଆମେ ଆସି ଦେଖିଲା ବେଳକୁ ଦାଦା ସେମାନଙ୍କୁ ଘଉଡ଼େଇ ଦେଇଥିଲେ ଅଲରେଡ଼ି। ସେମାନେ ତା ପୂର୍ବରୁ ଦୋକାନରେ ପଶି ପାଖାପାଖି 10ରୁ 12 ଲକ୍ଷ ଟଙ୍କା, ଯାହା ଆମେ ଅନୁମାନ କରୁଛୁ, ପୋଲିସଙ୍କ ଉପସ୍ଥିତିରେ ଆମେ ଦେଖୁଥିଲୁ, 10ରୁ 12 ଲକ୍ଷ ଟଙ୍କାର ଆମର ସୁନା, ରୂପା ଏବଂ ନଗଦ କ୍ୟାସ୍ ଲୁଟ୍ କରିଦେଇଛନ୍ତି ସେମାନେ। ଆଉ ସାଙ୍ଗେ ସାଙ୍ଗେ ଆଇଆଇସି ମ୍ୟାଡ଼ାମକୁ ମଧ୍ୟ ଫୋନ୍ କରିଥିଲି। 10-20 ମିନିଟ୍ ଭିତରେ ସେ ସାର୍ଙ୍କୁ ପଠାଇଦେଲେ। ପାଖାପାଖି 2ଟାରୁ 2ଟା 15 ଭିତରେ ଯେତେବେଳେ ହେଲା, ମୁଁ ଜାଣିଲି, ସଡନ୍ ଆସିକି ଆଇଆଇସି ଫୋନ୍ କରିଥିଲି। ସେ ମଧ୍ୟ ଜଣେ ଅଫିସରଙ୍କୁ ପଠାଇଦେଲେ ଏବଂ ଆମେ ନେଇକି ଏଫଆଇଆର୍ ଦେଇକି ଆସୁ।
ତେଣୁ ବାରମ୍ବାର ଏହି ଅଞ୍ଚଳରେ ଲୁଟ୍, ରାହାଜାନି ଓ ଛେନ୍ତାଇ ଭଳି ଘଟଣା ଘଟୁଥିଲେ ମଧ୍ୟ ପୁଲିସ କୌଣସି ସଠିକ୍ ପଦକ୍ଷେପ ନ ନେବାରୁ ଦିନକୁ ଦିନ ଏଭଳି ଘଟଣା ଦେଖିବାକୁ ମିଳୁଛି। କଟକ ନିଶ୍ଚିନ୍ତକୋଇଲିରୁ ଜୟପ୍ରକାଶ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।